ନୟାଗଡ଼ ଜିଲ୍ଲାରେ ହୁ ହୁ ହୋଇ ବଢି ଚାଲିଛି ଲୋକାଲ କୋରୋନା ପଜିଟିଭ ସଂଖ୍ୟା। ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ ଅଧିକ ପଦକ୍ଷେପ ନେଇଛି। ଜିଲ୍ଲାର 8ଟି ବ୍ଲକ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ହଟସ୍ପଟ ଅଞ୍ଚଳରୁ ଆସୁଥିବା ଲୋକଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ କରାଯାଇଛି। ଏହାଛଡ଼ା ଜିଲ୍ଲାର ବିଭିନ୍ନ ପ୍ରବେଶ ପଥକୁ ମଧ୍ୟ ସିଲ୍ କରାଯାଇଛି। ପଜିଟିଭ ଅଞ୍ଚଳ ଚିହ୍ନଟ ହେଉଥିବା ଅଞ୍ଚଳକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସଟ୍ଡାଉନ୍, କଣ୍ଟେନମେଣ୍ଟ ଜୋନ୍ କରାଯାଇ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି। ତଥାପି ଅମାନିଆ ଆଇନ ଭାଙ୍ଗି ଗଳା ବାଟ ଦେଇ ଯାଆସ କରୁଥିବାରୁ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ଅଗଷ୍ଟ ମାସର ପ୍ରଥମ ସପ୍ତାହକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରିବା ସହ ପୂର୍ବ ଭଳି ଜିଲ୍ଲାରେ ସାପ୍ତାହିକ ଶନି ଓ ରବିବାର ସଟ୍ଡାଉନ୍ ଜାରି ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରଙ୍କୁ ଅବଗତ କରିଦିଆଯାଇଛି। ଏଭଳି ସୂଚନା ଦେଇଛନ୍ତି ଜିଲ୍ଲାପାଳ ପୁମା ଟୁଡୁ। ଅଧିକ ଅପଡେଟ୍ ପାଇଁ ଆମ ସହିତ ନୟାଗଡ଼ ବସ୍ଷ୍ଟାଣ୍ଡରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଯେଉଁଭଳି ଭାବରେ ନୟାଗଡ଼ ଜିଲ୍ଲାରେ ସଂକ୍ରମଣ ବଢ଼ି ଚାଲିଛି, ତ ତାକୁ ଦୃଷ୍ଟିରେ ରଖି ପ୍ରଶାସନ ବର୍ତ୍ତମାନ କିଭଳି ଭାବରେ ମୁକାବିଲା କରୁଛି, କ'ଣ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ ଶକ୍ତି, ଆମେ କହିବା ନୟାଗଡ଼ ଜିଲ୍ଲାରେ ଏବେ ଲୋକାଲ ପଜିଟିଭ ସଂଖ୍ୟା ହୁ ହୁ ମାତ୍ରାରେ ବଢ଼ି ଚାଲିଛି, ଯାହାକି ଜିଲ୍ଲା ପ୍ରଶାସନ ପାଇଁ ଏବେ ଚିନ୍ତାର କାରଣ ସାଜିଛି। ଯଦିଓ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଯେଉଁ ଜାଗାରେ ପଜିଟିଭ ବାହାରୁଛି ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ସଟ୍ଡାଉନ୍ କରାଯାଇଛି, ତଥାପି ଅମାନିଆମାନେ ଗଳା ବାଟ ଦେଇ ଯାଞ୍ଚ କରୁଥିବାରୁ ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏହା ଏବେ ଦେଖିବା ନିଶ୍ଚିତ ଭାବେ ଆମେ ଅଛୁ ନୟାଗଡ଼ ବସ୍ ଷ୍ଟାଣ୍ଡରେ ଅଛୁ। ଆପଣ ଦେଖିପାରୁଥିବେ ଟ୍ରାଫିକ୍ ଛକର ଦୃଶ୍ୟ। ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଚେକିଂ ଓ ବ୍ଲକିଂ କରୁଛି, କିନ୍ତୁ ଅମାନିଆମାନେ କିଭଳି ଭାବରେ ବିନା କାରଣରେ ବାହାରକୁ ନ ବାହାରିବେ ସେଥିପାଇଁ ମଧ୍ୟ ଜିଲ୍ଲା ପୋଲିସ ମଧ୍ୟ ତାର ଉଦ୍ୟମ ଜାରି ରଖିଛି। ସେପଟେ କହିବା ଜିଲ୍ଲାର ଗଣିଆ, ରଣପୁର, ଭାପୁର, ଓଡ଼ଗାଁ ଅଞ୍ଚଳରେ ଲୋକାଲ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି। ଆପଣ ଦେଖିପାରୁଥିବେ ନୟାଗଡ଼ ଟ୍ରାଫିକ୍ ଛକର ଦୃଶ୍ୟ। ବିନା ନିର୍ଦ୍ୱନ୍ଦ୍ୱରେ ଅମାନିଆମାନେ ଯାଞ୍ଚ କରୁଛନ୍ତି, ବିନା କାମରେ ଯାଞ୍ଚ କରୁଛନ୍ତି, ଯାହାଫଳରେ ଜିଲ୍ଲା ପ୍ରଶାସନ ପାଇଁ ଏକ ଚିନ୍ତାର କାରଣ ସାଜିଛି। ସେପଟେ ଜିଲ୍ଲାରେ କିଭଳି ସଂକ୍ରମଣ ରୋକାଯାଇପାରିବ ତାହାକୁ ଆଖି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଆପଣ ଦେଖିପାରୁଥିବେ ଟ୍ରାଫିକ୍ ଛକର ଦୃଶ୍ୟ। ଏ ଯେଉଁ ଟ୍ରାଫିକ୍ ଛକର ଦୃଶ୍ୟ ଆପଣ ଦେଖିପାରୁଥିବେ, କାରଣ ଜିଲ୍ଲାର ଯେଉଁଭଳି ଭାବେ ସଂକ୍ରମଣ ବୃଦ୍ଧି ପାଉଛି ଏହାକୁ ଆଖି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ। କ'ଣ କହିବେ, ଜିଲ୍ଲାପାଳ ଯେଉଁ ପଦକ୍ଷେପ ନେଉଛି ଜିଲ୍ଲାରେ ଆଗକୁ କିଭଳି ସଂକ୍ରମଣ ରୋକାଯାଇପାରିବ ତାକୁ ନେଇ କ'ଣ କହିବେ ଆପଣ?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ପଦକ୍ଷେପ ଗୁଡ଼ାକ ନିଆଯାଉଛି ତାକୁ ତ ସ୍ୱାଗତ ଯୋଗ୍ୟ ନିହାତି ପକ୍ଷେ। କିନ୍ତୁ ଆମେ ଦେଖୁଛୁ ଏତେ ପ୍ରକାର କାର୍ଯ୍ୟକ୍ରମ କଲା ପରେ, ଏତେ ପ୍ରକାର ପୋଲିସ ଆରକ୍ଷୀ ବନ୍ଧୁମାନଙ୍କର ଅକାଉଣ୍ଟ ପରିଶ୍ରମ, ଜିଲ୍ଲା ପ୍ରଶାସନର ଆୱାରନେସ୍ ଏବଂ ପବ୍ଲିକ ମିଟିଂ, ଏମିତି ବିଭିନ୍ନ ପ୍ରକାର ଆୱାରନେସ୍ କଲା ପରେ ମଧ୍ୟ ଆମେ ଦେଖୁଛୁ କରୋନାର ସଂକ୍ରମଣ ସଂଖ୍ୟା ଦିନକୁ ଦିନ ନୟାଗଡ଼ ଜିଲ୍ଲାରେ ବୃଦ୍ଧି ପାଉଛି। ଏବଂ ନୟାଗଡ଼ ସହରାଞ୍ଚଳର ଅପେକ୍ଷା ଯାହା ଦେଖାହେଉଛି, ନୟାଗଡ଼ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳ ଗୁଡ଼ାକରେ ସଂକ୍ରମଣ ସଂଖ୍ୟା ମଧ୍ୟ ଆସ୍ତେ ଆସ୍ତେ ବୃଦ୍ଧି ପାଇଲାଣି। ତେଣୁ ଆମେ ଭାବୁଛୁ ଏ ଯେଉଁ ଲକଡାଉନ୍ ବା କଟକଣା ଆକୁ ଆଉ ଟିକିଏ ବୃଦ୍ଧି କରାଗଲେ ବୋଧହୁଏ କିଛି ମାତ୍ରାରେ ଇଏ ମାନେ କଣ୍ଟ୍ରୋଲକୁ ଆସିବ।
କରାହେଇଥିଲା ଅଗଷ୍ଟ ମାସରେ ଚିନ୍ତା କରାହେଉଛି ସଟ୍ଡାଉନକୁ ଅଧିକ ବଳବତ୍ତର କରାଯିବ।
ନାଇଁ, ନିହାତି ପକ୍ଷେ ବର୍ତ୍ତମାନ ଜିଲ୍ଲାର ସଂକ୍ରମଣ ହାର ଯେଉଁଭଳି ଭାବରେ ବୃଦ୍ଧି ପାଉଛି, କିନ୍ତୁ ଆହୁରି ମଧ୍ୟ ଗୋଟେ ମାସ ଲକଡାଉନର ଅବଧି ବୃଦ୍ଧି କରିବା ଦରକାର।
ଆପଣ ଦେଖିପାରୁଥିବେ ଜିଲ୍ଲା ପୋଲିସ ତାର ଉଦ୍ୟମ ଜାରି ରଖୁଛି। କ'ଣ କହିବେ, କିଭଳି ଭାବେ ଚାଲିଛି ବର୍ତ୍ତମାନ ଚେକିଂ ବ୍ଲକିଂ?
ଚେକିଂ ବ୍ଲକିଂ ତ ଚାଲିଛି। ଆମର ନୟାଗଡ଼ ଜିଲ୍ଲା ତରଫରୁ କଲେକ୍ଟର ମ୍ୟାଡ଼ାମଙ୍କ ନିର୍ଦ୍ଦେଶ ମୁତାବକ ସବ୍ କଲେକ୍ଟରଙ୍କ ତତ୍ତ୍ୱାବଧାନରେ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଛି। ସ୍ପେଶାଲ ସ୍କ୍ୱାଡ୍ରେ ଜିଲ୍ଲା ୱାରି ଆମର ରେଡ୍ ଚାଲିଛି। ହୋଟେଲ ଢାବାମାନଙ୍କରେ ଜନଗହଳିପୂର୍ଣ୍ଣ ଆମେ ରେଡ୍ କରୁଛୁ। ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରୁଛୁ। ଯେଉଁ ଦୋକାନ ଗୁଡ଼ାକ ଦେଖୁଛୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ସିଲ୍ କରିଦେଉଛୁ। ସେମାନଙ୍କ ବିରୁଦ୍ଧରେ କୋଭିଡ଼-19 କେସ୍ ମଧ୍ୟ ହେଉଛି। ଗ୍ରାମାଞ୍ଚଳରେ ଲୋକମାନଙ୍କ ମଧ୍ୟରେ ଟିକେ ଭୟ ରହୁଛି, ସଚେତନ ରହୁଛନ୍ତି। ସହରାଞ୍ଚଳ ମଧ୍ୟ ମାନଙ୍କରେ କିଛି ଅମାନିଆ ବଦମାସି ଅଛନ୍ତି। ଯଦି ପୋଲିସ ଗୋଟେ ଜାଗାରେ ଚେକିଂ କରୁଥିବ, ସେମାନେ ଗଳି ବାଟ ଦେଖି ପଳାଉଛନ୍ତି। ତାପରେ ଡିଜିପିଙ୍କ ନିର୍ଦ୍ଦେଶ ମଧ୍ୟ ଏଇ ମାସଟା ଟିକେ ଆମ ପାଇଁ ଟିକେ ଚ୍ୟାଲେଞ୍ଜ, କଷ୍ଟକର ହେବ। ଲୋକମାନଙ୍କୁ ବାରମ୍ବାର ଆମେ ସଚେତନ କରୁଛୁ। ଆଉ ଦେଖୁଛୁ ସ୍ପେଶାଲ ସ୍କ୍ୱାଡ୍ ଜିଲ୍ଲା ବାରି ଯାଇକି
ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ଯାଉଛି, ଆଗକୁ ସଟ୍ଡାଉନ୍ ହେବ, କ'ଣ କହିବେ, କେତେ ପ୍ରଭାବ ପଡ଼ିବ?
ଏଇଟା ତ ଏସ୍ପିଙ୍କ ନିର୍ଦ୍ଦେଶ ମୁତାବକ କଲେକ୍ଟର ମ୍ୟାଡ଼ାମଙ୍କ ଯୋଉ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଧେ ଏଇଟା ନେବାର ଅଛି। ଲୋକମାନେ ସଚେତନ ହେବେ।
ଆଉ କିଛି କଥା ହେବା, ଆଉ ପୋଲିସ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଆପଣ ଦେଖିପାରୁଥିବେ କିଭଳି ଭାବେ ଚେକିଂ ଚାଲିଛି। ଭାଇ, କ'ଣ କହିବେ, କିଭଳି ବର୍ତ୍ତମାନ ଚେକିଂ ଚାଲିଛି?
ନା, ଚେକିଂ ଠିକ୍ଠାକ୍ ଚାଲିଛି ବର୍ତ୍ତମାନ। ମାନେ ଲୋକମାନେ ବହୁତ ସଚେତନ ହେଇଗଲେଣି, ମାସ୍କ ପିନ୍ଧିକି ଆସୁଛନ୍ତି। ଆଉ କିଛି କିଛି କାମ ଲୋକମାନେ ଗୋଟେ ପରସେଣ୍ଟ କହିଲେ ଚଳେ, ଯେଉଁମାନେ କି ଭାୟୋଲେଟ୍ କରୁଛନ୍ତି ତାଙ୍କୁ ଆମେ ପେନାଲ୍ଟି ଇମ୍ପୋଜ୍ କରୁଛୁ ତାଙ୍କ ଉପରେ। ଏବଂ ଲଗଭଗ ଠିକ୍ ଅଛି, ନୟାଗଡ଼ବାସୀ ସପୋର୍ଟ କରୁଛନ୍ତି ଆମର ଲକଡାଉନ୍ ଏବଂ ସଟ୍ଡାଉନ୍କୁ ଅଲ୍ ଓଭର ବଢ଼ିଆ।
କିଛି ଅମାନିଆ ଯାଞ୍ଚ
ହଁ, କିଛି ଅମାନିଆ ଅଛନ୍ତି, ସେମାନଙ୍କୁ ଆମେ ପେନାଲ୍ଟି ଇମ୍ପୋଜ୍ କରୁଛୁ। As per COVID guidelines rules ଅନୁସାରେ ଆମେ ତାଙ୍କୁ ଫାଇନ୍ କରୁଛୁ, ତାଗିଦ କରୁଛୁ, ୱାର୍ଣ୍ଣିଂ ଦେଉଛୁ। ନେକ୍ସଟ ଟାଇମ୍ ଯଦି ଧରା ପଡ଼ୁଛନ୍ତି ତାଙ୍କୁ ଆମେ ଡବଲ୍ ଫାଇନ୍ କରିଦେଉଛୁ।
ଆପଣ ଶୁଣୁଥିଲେ, ପୋଲିସ ମଧ୍ୟ ଏହି କୋରୋନା ସଂକ୍ରମଣ ରୋକିବା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରୁଛି। ଯଦିଓ ଆଜି ହେଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ସଟ୍ଡାଉନର ଆଜି ହେଉଛି ଅବଧି ଶେଷ ହେଉଛି। ଆସନ୍ତାକାଲିଠାରୁ ଜିଲ୍ଲା ପ୍ରଶାସନ ନୂଆ ଗାଇଡଲାଇନ୍ ଜାରି କରିବାକୁ ଯାଉଛି। ଯେହେତୁ ଜିଲ୍ଲାରେ କୋରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଏହାକୁ କିଭଳି ରୋକାଯାଇପାରିବ ଓ ଜିଲ୍ଲାରେ କିଭଳି ଭାବେ କୋରୋନା ସଂକ୍ରମଣକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଅଣାଯାଇପାରିବ, ଏଥିପାଇଁ ଜିଲ୍ଲାପାଳ ନିଜେ ଏକ ଯୋଜନା ପ୍ରସ୍ତୁତ କରୁଛନ୍ତି, ନୂଆ ଗାଇଡଲାଇନ୍ ଜାରି କରୁଛନ୍ତି।
ଧନ୍ୟବାଦ ନବକିଶୋର ସୂଚନା ପାଇଁ। ନବକିଶୋର ମିଶ୍ର ଆମ ପ୍ରତିନିଧି ନୟାଗଡ଼ ଜିଲ୍ଲାରେ କୋରୋନା ସଂକ୍ରମଣ ଏବଂ ମୁକାବିଲାର ସ୍ଥିତି ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।